ଅଧଘଣ୍ଟା ଭିତରେ ମୁଁ ଆସିଥିଲି ହସ୍ପିଟାଲ ଭିତରକୁ, ଟିକେ ମେଡ଼ିକାଲ କେସ୍ରେ ଆସିଥିଲି। ତ ଆସିଲା ବେଳକୁ ସେ ରୁମ୍ ଭିତରେ ଦେଖିଲା ବେଳକୁ ଧୂଆଁ ବାହାରିଲା। ତ ଧୂଆଁ ଯେତେବେଳେ ବାହାରିଲା, ଆମେ ଏଠି ସବୁ ଥିଲେ, ଦେଖିଲା ବେଳେ କ'ଣ ହେଇଥିଲା। ତାପରେ ତା ରୁମ୍ ଭିତରେ ବହୁତ ଜୋରରେ ନିଆଁ ଲାଗିବାର ଆମେ ସମ୍ଭାବନା ପାଇଲେ। ତାପରେ ମୁଁ ଏଠି ଯେଉଁ ବାସିନ୍ଦା ଥିଲେ, ଆମର ଯେଉଁ ସାଙ୍ଗସାଥି ସବୁ ଡାକିଲି। ସାଙ୍ଗସାଥିକି ଡାକିଲା ପରେ ଦେଖିଲେ ସେ ରୁମ୍ ଭିତରେ ଇଲେକ୍ଟ୍ରିକ୍ ପାଇଁ ସବୁ ସର୍କିଟ୍ ହେଇକି ପ୍ରାୟତଃ ନିଆଁ ଲାଗିଯାଇଛି। ବହୁତ ଜୋରରେ ମାନେ ଜଳୁଥିଲା ରୁମ୍ ଭିତରେ। ତ ଗୋଟେ ଘର ପୁରା ଜଳିଯାଇଛି। ଆମେ ନିଆଁ ନିଭିବା ପାଇଁ ଚେଷ୍ଟା କଲେ, ଯେତେ ନ ପାରିଲେ ଆମେ ଦମକଳ ଅଫିସକୁ ଫୋନ୍ ଲଗେଇଲେ। ସିଏ ଆସିକି ଏବେ ନିଆଁ ନିଭେଇକି ଏବେ ଦେଖିଲା ବେଳକୁ ରୁମ୍ରେ ପ୍ରାୟ ଦୁଇଟା ଘର ପୁରା ଜଳିଯାଇଛି।
କ'ଣ ଥିଲା ରୁମ୍ ଭିତରେ?
ରୁମ୍ରେ ପ୍ରାୟତଃ କାଗଜପତ୍ର, ବେଡ଼୍ ଫେଡ଼୍ ଯାହା ଥିଲା, ହାଉସ୍ କିପିଂର ଷ୍ଟୋର୍ ରୁମ୍ଟା ସେ ତ ପ୍ରାୟତଃ ଜଳିଯାଇଛି, ପୁରା ନଷ୍ଟ ହେଇଯାଇଛି।
ସେ ଧୂଆଁ ମାରିବ ଟିକେ, ପାସ୍ କରିବ ନା ଘରଟାର। ହଁ, ସେ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ସେ କାଗଜପତ୍ର କିଛି ଦରକାର ନାହିଁ, ଦରକାର ନାହିଁ, କିଛି ଦରକାର ନାହିଁ କାଗଜ।
ଆଜ୍ଞା। ଚାଲ ଚାଲ, ବହୁତ।